ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ପୁରୀ ଆଉ ଆଳୁଦମ କରିବୁ। ଚାଲନ୍ତୁ, ଭିଡ଼ିଓ ଡିଟେଲ୍ସ ଦେଖେଇବି କେମିତି କ'ଣ କରୁ। ଫାଷ୍ଟ ଆମେ ଅଟା ଚକଟି ଦେଇଛୁ। ଅଟା ଚକଟି ସାରିଲା ପରେ ଗୋଳା କରି ରଖିଛୁ। ତାପରେ ଏବେ କଡ଼େଇରେ ତେଲ ପକାଉଛୁ। ତେଲ ଗରମ ହେଲା ପରେ ପୁରୀ ବେଲା ହେବ ଆଉ ଛଣା ହେବ। ଏବେ କଡ଼େଇରେ ତେଲ ତାତିଗଲାଣି ବୋଧେ। ଚାଲନ୍ତୁ, ଗୋଟେ ପୁରୀ ବେଲିକି ଛାଣିବା ପାଇଁ ଟ୍ରାଏ କରିବା, କେମିତି କ'ଣ ହେଉଛି ଦେଖିବା।
ତାତିଗଲାଣି ତେଲ।
ହଁ, କୁହ। ଏଇଥିରେ ଅଟା ଚକଡ଼ା ହେଇଥିଲା, ମୁଁ ଦେଖେଇବି ପରେ। ହେଲା, ଏବେ କଡ଼େଇରେ ପକା ହେଲା ଏବେ। ଗ୍ୟାସଟା ଟିକେ କମେଇ ଦିଅ, ତାତି ହେଉଛି ବୋଧେ।
ଠିକ।
ହୋଟେଲ ମାନକେ ଯେମିତି ପୁରୀ ପୁରା ବଡ଼ କଡ଼େଇରେ ଛଣା ହୁଏ, ପୁରୀ ପୁରା ସବୁତକ ପୁରୀ ଫୁଲିଥାଏ, ଆମର ସେମିତି ତାଠୁ ବି ଅଧିକା ପୁରୀ ଫୁଲୁଛି। ଦେଖନ୍ତୁ, ବେଲୁନ ଭଳିଆ ଫୁଲି ଯାଉଛି ସବୁ ପୁରୀ, ମସ୍ତ ହେଇଯାଇଛି। ଇଏ ଖାଲି ଅଟା, କିଛି ଏଥିରେ ମଇଦା ଫଇଦା କିଛି ମିଶିନି। ଆଉ ଆମ ପୁରୀ ଗୁଟା ବି ବଢ଼ିଆ କରି ଫୁଲୁଛି। ଆପଣ ଯଦି କିଛି ଘରେ ଏମିତି ରୋଷେଇ ଫୋଷେଇ କରୁଥିବେ, ଭିଡ଼ିଓ ପକେଇ ଭିଡ଼ିଓ ଅପଲୋଡ଼ କରିକି ଆମକୁ ଲିଙ୍କ ସେୟାର କରିବେ। ଆମେମାନେ ମଧ୍ୟ ଦେଖିକି ଆଉ ଟିକେ ଶିଖିବୁ କେମିତି କ'ଣ ରୋଷେଇ ହେଉଛି।
ବର୍ତ୍ତମାନ ଆମର ପୁରୀ ସରିଗଲା, ସବୁ ପୁରୀ ଫିନିଶ। ଏବେ ଏକୁ ରଖିଦେବା।
ବର୍ତ୍ତମାନ ଆମର ସବୁତକ ପୁରୀ ଛଣା ହେଇଯାଇଛି ଆଉ ଆଳୁ ମସଲା ଭର୍ତ୍ତା କରାହେଇଛି। ପିଆଜ ଗୁଣ୍ଡ ଗୁଣ୍ଡ କରି କଟା ହେଇଛି, ଲେମ୍ବୁ ବି ରଖା ହେଇଛି। ପିଆଜ, ଲେମ୍ବୁ ଆଳୁ ଭର୍ତ୍ତାରେ ମିଶା ହେଇକି ପୁରୀ ସହିତ ଲଗେଇ ଖିଆ ହେବ। ତ ଫାଇନାଲ୍ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ।